ଆମେରିକା ନିର୍ବାଚନର ସଂଖ୍ୟା ଗଣିତ ସାମ୍ନାକୁ ଆସିଯିବ। ଆମେରିକାର ଇଲେକ୍ଟୋରାଲ କଲେଜର ଭୋଟ ସଂଖ୍ୟା 538। ପ୍ରତିନିଧି ସଭାରେ 435 ସଦସ୍ୟ ଥିବାବେଳେ ସିନେଟରେ ରହିଛନ୍ତି 100 ସଦସ୍ୟ। ଜିତିବା ପାଇଁ ଜଣେ ପ୍ରାର୍ଥୀ 270 ଇଲେକ୍ଟୋରାଲ କଲେଜ ଭୋଟ ଆବଶ୍ୟକ କରିବ। ତେବେ କମଲା ହ୍ୟାରିସ୍ 226ଟି ଭୋଟ ପାଇବାକୁ ନିଶ୍ଚିତ, ଟ୍ରମ୍ପ 219ଟି ଭୋଟ ପାଇବାକୁ ନିଶ୍ଚିତ। ମ୍ୟାଜିକ୍ ନମ୍ବର 270ରେ ପହଞ୍ଚିବାକୁ କମଲା ହ୍ୟାରିସ୍କୁ ଆବଶ୍ୟକ ଆହୁରି 44ଟି, କ୍ଷମା କରିବେ, 44ଟି ଅତିରିକ୍ତ ଭୋଟ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟୀ ହେବାକୁ ଆବଶ୍ୟକ ରହିଛି 51ଟି ଅତିରିକ୍ତ ଭୋଟ। ଆମେରିକା ନିର୍ବାଚନରେ 7ଟି ସୁଇଙ୍ଗ ରାଜ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ସମସ୍ତ ରାଜ୍ୟଗୁଡ଼ିକ ହେଉଛି ଆରିଜୋନା, ନେଭାଡା, ୱିସ୍କନସିନ୍, ମିଚିଗାନ, ପେନ୍ସିଲଭାନିଆ, ଉତ୍ତର କାରୋଲିନା। ଏହି ସବୁ ରାଜ୍ୟଗୁଡ଼ିକ ପ୍ରତ୍ୟେକ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏଭଳି କାରଣ ଯୋଗୁଁ ଏହି 7ଟି ରାଜ୍ୟକୁ ସୁଇଙ୍ଗ ଷ୍ଟେଟ୍ କୁହାଯାଇଥାଏ।